ଢ଼େଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ପଞ୍ଚାୟତ ଗୋଡ଼ିପୋଖରୀ ବିଦ୍ୟାଳୟ ପରିସରରେ ଜିଲ୍ଲା ଆଦିମ ଜାତି ଏବଂ ଜନଜାତିମାନଙ୍କର କୀର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଗୋପାଳ ପ୍ରଧାନଙ୍କ ଆୟୋଜନରେ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ରାଜ୍ୟ ସଭାପତି ବାସୁଦେବ ଭଟ୍ଟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଭଗବତ ଗୀତା ଦୈନିକ ପଠନର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସନ୍ତୋଷ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଭାଗୀରଥୀ ଜେନା, ରାଜ୍ୟ ସମ୍ପାଦକ ସୁଦର୍ଶନ ଚମ୍ପତି, ଯୁଗ୍ମ ସମ୍ପାଦକ ଲକ୍ଷ୍ମୀଧର ବେହେରା, କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ବଡ଼ଜେନା, ଜିଲ୍ଲା ସଭାନେତ୍ରୀ ମମତା ସାହୁ ପ୍ରମୁଖ ବହୁ ଜଗନ୍ନାଥ ପ୍ରେମୀ, ଆଧ୍ୟାତ୍ମିକ ସନାତନ ଧର୍ମ ପ୍ରଚାରକ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ 7ଟି ବ୍ଲକର ସଭାପତି ଏବଂ ସମ୍ପାଦିକା ଏବଂ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ପାରମ୍ପରିକ ଚାଙ୍ଗୁ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ସମସ୍ତଙ୍କୁ ଭଗବତ ଗୀତା ପୁସ୍ତକ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ଆମର ଏଇଠି ଯେଉଁ କଳାକାର କୀର୍ତ୍ତନ ମଣ୍ଡଳୀ ପ୍ରତ୍ୟେକ ମାନେ 60 ଦଳକୁ ଡକରା ହେଇଛି ଯେ ଗୀତା ଭାଗବତ ଆଉ ପ୍ରତ୍ୟେକ ଗାଁରେ ଯେମିତି ନାମ ସଂକୀର୍ତ୍ତନ କେମିତି ଆମକୁ ଆଗକୁ ବଢ଼ିବ, ସେଇଥିପାଇଁ ଆମ ସମାଜର ମାନେ ଯେଉଁ ଅନ୍ଧବିଶ୍ୱାସ ରଖିକିରି ଗୋଟେ ମେଡ଼ିକାଲ ଯିବେନି, ଅନ୍ଧବିଶ୍ୱାସରେ ଔଷଧ ଖାଇବେନି, ଗୀତା ଭାଗବତ ପଢ଼ିଲେ ସେ କିଛି ସଚେତନ ହେବେ, କିନ୍ତୁ ଆମର ଠାକୁରଙ୍କର ନାମ ନେଲେ ସେମାନେ କିଛି ସଚେତନ ହେବେ ବୋଲି ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଗୁଡ଼ିପୋଖରୀ ଆଶ୍ରମ ସ୍କୁଲରେ ଜାଣିକିରି ଆଜି ସଂଗଠନ କରାଯାଇଥିଲା। ନା ଭୁଲ ହେଇଥିଲା?
ଯେହେତୁ ଗଜପତି ମହାରାଜଙ୍କ ନିର୍ଦ୍ଦେଶ ଅଛି ଯେ ଓଡ଼ିଶାର ସବୁ କର୍ଣ୍ଣରରେ ଭଗବତ ଗୀତାକୁ ପହଞ୍ଚାଇବା ପାଇଁ ଏବଂ ସବୁ ଘରେ ପହଞ୍ଚାଇବା ପାଇଁ, ସେଥିପାଇଁ ଆମେ ଓଡ଼ିଶା ସାରା ପାଖାପାଖି 25,000 ଉର୍ଦ୍ଧ୍ୱ ଗୀତା ବଣ୍ଟନ ସରିଲାଣି କାର୍ଯ୍ୟକ୍ରମ ଏବଂ ସବୁ ଓଡ଼ିଶାର ସଂକୀର୍ତ୍ତନ ମଣ୍ଡଳୀକୁ ଆମେ ୟୁନାଇଟେଡ଼୍ କରୁଛୁ, ଏକାଠି କରୁଛୁ। ଆପଣ ଜାଣିଥିବେ, ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ସଂକୀର୍ତ୍ତନ ମଣ୍ଡଳୀ, ନାମ ସଂକୀର୍ତ୍ତନ ମଣ୍ଡଳୀକୁ ଏକାଠି କରୁଛୁ, ସଂକୀର୍ତ୍ତନ ମେମ୍ବରମାନଙ୍କୁ ଏକାଠି କରୁଛୁ। ଏବଂ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଭଗବତ ଗୀତା ମାଧ୍ୟମରେ ଯେଉଁ ପରିବର୍ତ୍ତନ କରିବାକୁ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ତାହା ଗଜପତି ମହାରାଜଙ୍କ ଇଚ୍ଛା ଯେ ସମସ୍ତେ ଗୀତା ପଢ଼ନ୍ତୁ, ଗୀତାକୁ ପାଳନ କରନ୍ତୁ। ନିତ୍ୟ ଜୀବନରେ ଯଦି ଗୀତା ପାଳନ କରିବେ, ତାହେଲେ କ'ଣ ହେବ ନା ସେମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ, ସମାଜରେ ପରିବର୍ତ୍ତନ ଆସିବ ଏବଂ ତାଙ୍କର ଏଇ ଯେଉଁ ମନ ଭିତରେ ଯେଉଁ ଗ୍ରୀଡ଼ ଅଛି, ଲୋଭ ଅଛି, ମୋହ ଅଛି, ସେ ସବୁ ଯଦି ଦୂର ହେଇଯିବ, ତାହେଲେ ଗୋଟେ ଭଲ ସମାଜ ଗଠନ ହେଇପାରିବ। ଇଏ ହେଉଛି ଉଦ୍ଦେଶ୍ୟ। ଆଉ କିଛି ଆପଣଙ୍କର ଦେଖିବେ ଆଜିର ଯେଉଁ କାର୍ଯ୍ୟକ୍ରମରେ କିଛି ଆମେ ନା ଫୁଲ ଦେଉଛୁ ନା ଫୁଲ ନେଉଛୁ, ଫୁଲ ଭଗବାନଙ୍କୁ କେବଳ ଦେବା ପାଇଁ ହେଇଛି। ତେଣୁ ସବୁ ସେଇ କଥା ଆମେ ପ୍ରଚାର କରିଛୁ। ଆଶା କରୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଜାଣନ୍ତୁ, ଏଇଟା ଗୋଟେ ବଡ଼ ଆୱାରନେସ୍ ହେଉ, ହେଲେ କ'ଣ ହେବ ନା ସମାଜରେ ଗୋଟେ ପରିବର୍ତ୍ତନ କରିବାକୁ ଯେଉଁ ଆମ ଗଜପତି ମହାରାଜଙ୍କର ସମସ୍ତଙ୍କ ଇଚ୍ଛା, ସେଇଟା ପୂରଣ ହେଇପାରିବ। ଗୋଟେ ଦେଖନ୍ତୁ, ଯେତେବେଳେ ଭଗବତ ଗୀତା ଜଣେ ପଢ଼ିଯିବ, ତାକୁ ନିତ୍ୟ ଜୀବନରେ ପାଳନ କରିବ, ତାହେଲେ କ'ଣ ହେବ ନା ଅଟୋମେଟିକାଲି ସେ ନିଶା ଛାଡ଼ିଦେବ, ଆମିଷ ଛାଡ଼ିଦେବ। କାହିଁକିନା ଯଦି ଆମେ ଆଜି ମୁଖ୍ୟ କଥା କହୁଥିଲୁ ଯେ ଲୋକଟି ୱେୱାର୍ଡ଼ କେତେବେଳେ ହେଉଛି, ଯେତେବେଳେ ସେ ନିଜକୁ ନିଜେ ବୁଝିପାରୁନି ଯେ ଜନ୍ମ ହେଇଛି କ'ଣ ପାଇଁ, ଏ ଜନ୍ମରେ ସେ ମଣିଷ ଜନ୍ମ ପାଇଛି, ତାର ଉଦ୍ଦେଶ୍ୟ କ'ଣ। ସେ ଆସିଛି ନିଶା ଖାଉଛି, ଜୀବ ହତ୍ୟା କରୁଛି, ମାଇଁସ ଖାଉଛି, ଆଇଁଷ ଖାଉଛି, ବିଭିନ୍ନ ହିଂସା କାର୍ଯ୍ୟରେ ଲିପ୍ତ ରହୁଛି। ସେ ଯଦି ବୁଝିଯିବ, ତାହେଲେ ସେ ଅହିଂସାରେ ବିଶ୍ୱାସ କରିବ ଏବଂ ନିଶାରୁ ଦୂର ରହିବ ଏବଂ ସେ ଭଲ ମଣିଷଟେ ହେଇପାରିବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।